ଜଗନ୍ନାଥ ଷ୍ଟିଲ୍ କମ୍ପାନୀରୁ ନିର୍ଗତ କଳା ଜହରରେ ଅଣନିଶ୍ୱାସୀ ଅଞ୍ଚଳବାସୀ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏ ଜିଲ୍ଲାରେ ଅନେକ ଗୁଡ଼ିଏ କଳକାରଖାନାମାନ ଉଠିଛି। କିନ୍ତୁ କିଛି ଖଣି କମ୍ପାନୀମାନଙ୍କ ଲାଭଖୋର ମନୋବୃତ୍ତି ଓ ଖାମଖିଆଲି ଏବଂ ମନମୁଖୀ କାର୍ଯ୍ୟ ଯୋଗୁଁ ଅଞ୍ଚଳ ବାସିନ୍ଦାମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ସେଭଳି ଏକ ଅମାନିଆ ଖଣି କମ୍ପାନୀ ହେଉଛି ଜଗନ୍ନାଥ ଷ୍ଟିଲ୍ କମ୍ପାନୀ। ଏହି ଜଗନ୍ନାଥ ଷ୍ଟିଲ୍ କମ୍ପାନୀ କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ତଥା ବଡ଼ବିଲ ତହସିଲ ଅଧୀନସ୍ଥ ଓ ବଡ଼ବିଲ ଥାନା ଅନ୍ତର୍ଗତ କାରାଖେନ୍ଦ୍ରା ପଞ୍ଚାୟତ ଅନ୍ତର୍ଗତ ଉଡ଼ିପୁର ଗାଁରେ ଅବସ୍ଥିତ। ଏହି ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ବିରୋଧରେ ବାରମ୍ବାର ପ୍ରଦୂଷଣକୁ ନେଇ ଅଭିଯୋଗ ହୋଇଥାଏ। ଏହି ଜଗନ୍ନାଥ ଷ୍ଟିଲ୍ କମ୍ପାନୀରୁ ନିର୍ଗତ କଳା ରଙ୍ଗର ଜହର ଯୋଗୁଁ ଅଞ୍ଚଳ ବାସିନ୍ଦାମାନେ ଏକ ପ୍ରକାର ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଗତ କିଛିଦିନ ପୂର୍ବରୁ ରାଜ୍ୟ ବିଧାନସଭା ଗୃହ କମିଟିର ଏକ ପ୍ରତିନିଧି ଦଳ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଶ୍ରୀ ବଦ୍ରି ନାରାୟଣ ପାତ୍ରଙ୍କ ନେତୃତ୍ୱରେ ଏହି ଅଞ୍ଚଳ ଗସ୍ତ କରି ବିଭିନ୍ନ କମ୍ପାନୀର ପ୍ରଦୂଷଣକୁ ତଦାରଖ କରିବା ସହ ଏହି ଜଗନ୍ନାଥ ଷ୍ଟିଲ୍ କମ୍ପାନୀର ଅତ୍ୟଧିକ ପ୍ରଦୂଷଣକୁ ନେଇ ବିରକ୍ତି ଭାବ ପ୍ରକାଶ କରିଥିଲେ। କିନ୍ତୁ ଏହି ଅମାନିଆ ଜଗନ୍ନାଥ ଷ୍ଟିଲ୍ କମ୍ପାନୀର କର୍ତ୍ତୃପକ୍ଷଙ୍କ ଯେପରି କାହାକୁ ଖାତିର ନାହିଁ ଏବଂ ଖୋଲା ଆକାଶରେ ଦିନ ଦ୍ୱିପହରରେ ଉଡ଼େଇ ଚାଲିଛି କଳା ରଙ୍ଗର ଜହର, ଯାହାକି ଆଞ୍ଚଳିକ ପ୍ରଦୂଷଣ ବିଭାଗ ଅଧିକାରୀ ସାଜିଛନ୍ତି ନିଦା ବିଷ୍ଣୁ। କାହା ବଳରେ ବଳିଆନ ଏହି ଅମାନିଆ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ, ଯାହାର କି ରାଜ୍ୟ ବିଧାନସଭା ଗୃହ କମିଟିକୁ ମଧ୍ୟ ଖାତିର ନାହିଁ। ଆଞ୍ଚଳିକ ପ୍ରଶାସନର ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଲେ ଅଞ୍ଚଳ ବାସିନ୍ଦାମାନେ ଉପକୃତ ହେବେ।
ବର୍ତ୍ତମାନ ଆମେ ଆସି ବସିଛୁ କେନ୍ଦୁଝର ଜିଲ୍ଲାର ଖଣି ପ୍ରବଣ ଅଞ୍ଚଳ ବଡ଼ବିଲ ସଂଲଗ୍ନ ଉଲିପୁର ଗ୍ରାମରେ, ଯେଉଁଠି ରହିଛି ଆମ ପଛଆଡ଼େ ଆପଣମାନେ ଦେଖିପାରୁଥିବେ ସିଧା ସଳଖ ଜଗନ୍ନାଥ ଷ୍ଟିଲ୍ ନାମକ କମ୍ପାନୀ, ଯାହାର କି ମନମୁଖୀ କାର୍ଯ୍ୟ ବାରମ୍ବାର ଆମେ ଆପଣଙ୍କୁ ଖବର ପ୍ରସାରଣ କରି ଦେଖେଇଛୁ। ଦେଖିପାରୁଥିବେ କେଉଁ ପ୍ରକାରର ପ୍ରଦୂଷଣ କରୁଛି ଏଇ ଅଞ୍ଚଳରେ, ଯାହା ପାଇଁକି ଅଞ୍ଚଳ ବାସିନ୍ଦାମାନେ ତ୍ରାହି ତ୍ରାହି ଡାକ ଦେଲେଣି। ଏଇ ଯେଉଁ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ରହିଛି, ତାର ଯେଉଁ ମନମୁଖୀ କାର୍ଯ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ କାଲି ମଧ୍ୟ ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ଖୋଦ୍ ବଡ଼ବିଲ ଅଞ୍ଚଳରେ ଏକ ବଡ଼ବିଲ ସଂଲଗ୍ନ ଲସରଦା ଗ୍ରାମରେ ଏକ ଜନଶୁଣାଣି ଥିଲା, ଯାହାକୁ ନେଇ ପ୍ରଦୂଷଣ ବିଭାଗ ଅଧିକାରୀ, କେନ୍ଦୁଝର ପ୍ରଦୂଷଣ ବିଭାଗ ଅଧିକାରୀ ଖୋଦ୍ ଉପସ୍ଥିତ ଥିଲେ। ହେଲେ ଏଇ ଯେଉଁ ଜଗନ୍ନାଥ ଷ୍ଟିଲ୍ ରହିଛି, ତାର ଯେମିତି କାହାରି ଖାତିର ନାହିଁ, ଭ୍ରୂକ୍ଷେପ ନାହିଁ, ନିଜର ମନମୁଖୀ କାର୍ଯ୍ୟ ଚଲେଇ ରଖିଛି। ଏବଂ ଯାହାକି ରହିଛି ସୂଚନା ରହିଛି, ବିଗତ କିଛି ଦିନ ତଳେ ଆସିଥିଲେ ଯେଉଁ ରହିଥିଲେ ବିଧାନସଭା କମିଟି, ସିଏ ବି ମଧ୍ୟ ବାରମ୍ବାର ତାଗିଦ କରି ଯାଇଥିଲେ ଏଇ ଜଗନ୍ନାଥ ଷ୍ଟିଲ୍କୁ କି ଏଇ ପ୍ରଦୂଷଣ ପାଇଁ ତାକୁ ବାରମ୍ବାର ତାଗିଦ କରି ଯାଇଥିଲେ। କିନ୍ତୁ ତାର ମଧ୍ୟ ତାଙ୍କ ପ୍ରତି କିଛି ଭ୍ରୂକ୍ଷେପ କରିନଥିଲା କି ତାଙ୍କୁ କୌଣସି ଖାତିର କରିନଥିଲା। କାହା ବାହୁବଳରେ ଏ ଜଗନ୍ନାଥ ଷ୍ଟିଲ୍ ଏତେ ମାନେ ବଳିଆନ ହେଇଛି? କ'ଣ ପାଇଁ ତାର ଏ ଅଞ୍ଚଳରେ ଏତେ ଦାଦାଗିରି? କ'ଣ ଏ ଆଞ୍ଚଳିକ ପ୍ରଦୂଷଣ ବିଭାଗ ଅଧିକାରୀଙ୍କୁ ଦେଖାଯାଉ ନାହିଁ ନା ଆଞ୍ଚଳିକ ପ୍ରଶାସନ ଅଧିକାରୀ ଏହା ପ୍ରତି ଦୃଷ୍ଟି ଦେବେ କି? ଯାହାକି ଅଞ୍ଚଳର ବାସିନ୍ଦାମାନେ ବାରମ୍ବାର ଅଭିଯୋଗ କରନ୍ତି କି ଏଇ ଯେଉଁ କଳା ଧୂଆଁ ଛାଡ଼ୁଛି ଖୋଲା ଆକାଶ ତଳେ, ବର୍ତ୍ତମାନ ସମୟ ପାଖାପାଖି ଦିନ 9ଟା ହେବ, କିନ୍ତୁ ଦେଖନ୍ତୁ ତାର କେଉଁଭଳି ପ୍ରକାର ଯେଉଁ ଚାଲିଛି ଧୂଆଁ, ଖୋଲା ଆକାଶ ତଳେ ଯେଉଁ କଳା ଧୂଆଁ ଚାଲିଛି, ଆପଣ ନିଜେ ଯିଏ ଆଖିରେ ନ ଦେଖିବ ତାକୁ ଜାଣିପାରିବନି କି ଇଏ କିଭଳି ଭାବେ ଯେଉଁ ମନମୁଖୀ ତାର ଜଗନ୍ନାଥ ଷ୍ଟିଲ୍ ତାର କାର୍ଯ୍ୟକଳାପ ଚଲାଇ ରଖିଛି। ଏବେ ଆମର ରହିବ ଅନୁରୋଧ ରହିବ ଆଞ୍ଚଳିକ ପ୍ରଶାସନକୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ। ଯଦି ଆଞ୍ଚଳିକ ପ୍ରଶାସନ ଅଧିକାରୀ ବୃନ୍ଦ ଏଥିପ୍ରତି ଦୃଷ୍ଟି ଦେଇ ଜଗନ୍ନାଥ ଷ୍ଟିଲ୍ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତେବେ ଅଞ୍ଚଳ ବାସିନ୍ଦାମାନେ ଅନେକ ମାତ୍ରାରେ ଆଶ୍ୱସ୍ତି ଲାଭ କରିବେ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।